ଆଇପିଏଲ ଇତିହାସରେ ଏକ ବିରଳ ଘଟଣା। ଜଣେ ଖେଳାଳିଙ୍କୁ ଦଳକୁ ନେବାକୁ ସବୁ ଫ୍ରାଞ୍ଚାଇଜ୍ ଲଗାଇଥିଲେ ନିଲାମୀ। ଆଜିଠୁ ଆଇପିଏଲ୍ 2025 ଆରମ୍ଭ ହେବାକୁ ଯାଉଛି। 17 ବର୍ଷ ପରେ ସିଜିନ୍ର ଓପନରରେ ପୁଣି ମୁହାଁମୁହିଁ ହେବେ କେକେଆର୍ ଏବଂ ଆରସିବି। ଏହି ଅବସରରେ ଆଇପିଏଲ୍ ସହ ଜଡ଼ିତ ଅନେକ ଚମତ୍କାର ଖବର ପୁଣି ଥରେ ଚର୍ଚ୍ଚା ହେବାରେ ଲାଗିଛି। ଭାରତର କ୍ରିକେଟ ମହୋତ୍ସବ ଭାବରେ ଜଣାଶୁଣା ଆଇପିଏଲ୍ ସିରିଜ୍ 2008 ମସିହାରେ ଆରମ୍ଭ ହୋଇଥିଲା। ଆଇପିଏଲ୍ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ଲିଗ୍। ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ 2008 ଆଇପିଏଲ୍ ନିଲାମରେ ଅନେକ ଆକର୍ଷଣୀୟ ଘଟଣା ଘଟିଥିଲା। ଏହା ପ୍ରଥମ ନିଲାମ ହୋଇଥିବାରୁ ଆଇପିଏଲ୍ ଦଳଗୁଡ଼ିକୁ ଏକ ପ୍ରସ୍ତାବ ଦିଆଯାଇଥିଲା। କୁହାଯାଉଥିଲା ଯେ ଦଳଗୁଡ଼ିକ ସ୍ଥାନୀୟ ପ୍ରଶଂସକମାନଙ୍କୁ ଆକର୍ଷିତ କରିବା ପାଇଁ ନିଜ ପାଇଁ ନିଜେ ପ୍ରମୁଖ ଖେଳାଳିଙ୍କୁ ବାଛିପାରିବେ। କିନ୍ତୁ ଜଣେ ଖେଳାଳିଙ୍କ ନିଲାମୀ ପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ମୋଟା ପାଉଣାର ପ୍ରାୟ 15% ଅଧିକ ଟଙ୍କା ନିଲାମୀରେ ଡାକିଥିଲେ। ଉଦାହରଣ ସ୍ୱରୂପ, ଯଦି ମୁମ୍ବାଇ ଇଣ୍ଡିଆନ୍ସ ସଚିନ ତେନ୍ଦୁଲକରଙ୍କୁ ସେମାନଙ୍କର ପ୍ରମୁଖ ଖେଳାଳି ଭାବରେ ଚୟନ କରିଥାନ୍ତେ, ତେବେ ମୁମ୍ବାଇକୁ ସେତେବେଳର ସର୍ବାଧିକ ବିଡ୍ ଦେଇଥିବା ଜୟସୂର୍ଯ୍ୟାଙ୍କ ଠାରୁ 15% ଅଧିକ ଦେବାକୁ ପଡ଼ିଥାନ୍ତା। ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସ ସନତ ଜୟସୂର୍ଯ୍ୟାଙ୍କୁ ମୋଟ 8 କୋଟି ଟଙ୍କାରେ କିଣିଥିଲା। ତେଣୁ ମୁମ୍ବାଇ ଦଳ ସଚିନ ତେନ୍ଦୁଲକରଙ୍କୁ 9.35 କୋଟି ଟଙ୍କା ଦେଇ, ତେଣୁ ମୁମ୍ବାଇ ଦଳ ସଚିନ ତେନ୍ଦୁଲକରଙ୍କୁ 9 କୋଟି 35 ଲକ୍ଷ ଟଙ୍କା ଦେବା ଉଚିତ। ପ୍ରାରମ୍ଭରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କିଙ୍ଗସ୍ ଏକାଦଶ ପଞ୍ଜାବ ଯଥାକ୍ରମେ ସଚିନ ତେନ୍ଦୁଲକର, ଗାଙ୍ଗୁଲି, ରାହୁଲ ଦ୍ରାବିଡ ଏବଂ ଯୁବରାଜ ସିଂହଙ୍କ ଭଳି ଖେଳାଳିଙ୍କୁ ସେମାନଙ୍କର ପ୍ରମୁଖ ଖେଳାଳି ଭାବେ ବାଛିଥିଲେ। ଚେନ୍ନାଇ ଦଳ ପାଇଁ ବୀରେନ୍ଦ୍ର ସେହ୍ୱାଗଙ୍କୁ ଖେଳାଳି ଭାବରେ ଘୋଷଣା କରିବା ପରେ ଆଲୋଚନା ହେଉଥିଲା। ଦିଲ୍ଲୀ ଦଳ ସେହ୍ୱାଗଙ୍କୁ ଏହାର ପ୍ରମୁଖ ଖେଳାଳି ଭାବରେ ଚୟନ କରିସାରିଥିଲା। ଅନ୍ୟ ଦଳଗୁଡ଼ିକ କୌଣସି ଖେଳାଳିଙ୍କୁ ଚୟନ କରିନଥିଲେ। ଏହି କାରଣରୁ ଧୋନି, ରାଇନା, ରୋହିତ ଶର୍ମା ଏବଂ ହରଭଜନ ସିଂହଙ୍କ ଭଳି ଖେଳାଳିମାନେ ଆଇପିଏଲ୍ ନିଲାମରେ ନିଜ ନାମ ଦଖଲ କରିଥିଲେ। ପରବର୍ତ୍ତୀ ନିଲାମରେ ସମସ୍ତ ଦଳ ଧୋନିଙ୍କୁ କିଣିବା ପାଇଁ ପ୍ରତିଯୋଗିତା କରିଥିଲେ। ଯେତେବେଳେ ଏହା 90 ଡଲାର 7 କୋଟି ଟଙ୍କାରେ ପହଞ୍ଚିଥିଲା, ଅନ୍ୟ ଦଳଗୁଡ଼ିକୁ ସେମାନଙ୍କର ନିଷ୍ପତ୍ତିରୁ ଓହରି ଯାଇଥିଲେ। କିନ୍ତୁ ମୁମ୍ବାଇ ଦଳ ଓ ଚେନ୍ନାଇ ଦଳ ନିରନ୍ତର ପ୍ରତିଯୋଗିତା କରିଥିଲେ। ଗୋଟିଏ ସମୟରେ ଦୁଇ ଦଳ 12 କୋଟି ଟଙ୍କାରେ ପହଞ୍ଚିଥିଲେ। ଏହାପରେ ଦୁଇ ଦଳ ମଧ୍ୟରେ ଆଲୋଚନା ପରେ ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କୁ ନେଇଯାଇଥିଲା। ଏହା ସହିତ ଧୋନି ଏକମାତ୍ର ଖେଳାଳି ହୋଇଗଲେ, ଯାହାଙ୍କୁ ଆଇପିଏଲ୍ ନିଲାମରେ ସମସ୍ତ ଦଳ ନେବା ପାଇଁ ଟଣାଓଟରା ଲାଗିଥିଲେ। ଏହାପରେ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 2020 ସିରିଜ୍ ବ୍ୟତୀତ ସମସ୍ତ ଆଇପିଏଲ୍ ସିରିଜ୍ରେ ପ୍ଲେ ଅଫ୍ରେ ପ୍ରବେଶ କରିଥିଲା ଏବଂ ପାଞ୍ଚଟି ଟ୍ରଫି ଜିତିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।